ଜୁହାର, କୋଶଲ ଖବରରେ ସ୍ୱାଗତ। କରା ପଥର ମାଡ଼ରେ ବର୍ବାଦ ଫସଲର ତୁରନ୍ତ ଆକଳନ କରି କରି ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବିରେ ବରଗଡ଼ ଜିଲ୍ଲା କମଗାଁ ଗ୍ରାମ ପଞ୍ଚାୟତର ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ।
ମୋ ନାଁ ଦୁଷ୍ମନ୍ତ ମହାପାତ୍ର, ମୋର ଘର ଜଡ଼ା, କମଗାଁ ପଞ୍ଚାୟତ। ଟୋଟାଲ ଆମର ଯେତିକି ଗାଁ ଅଛି, ଅନ୍ତପାଲି, କଲ୍ଲାଜୁରି, କମଗାଁ, ଋଷିପାଲି, ଜଡ଼ା, ଅଇଁଲାପାଲି, ଜାମବାହାଲି, ତେତେରସିରା, ଟୋଟାଲ କାଲି ସନ୍ଧ୍ୟାରେ କରାମାଡ଼ ହେଇକିରି ପୁରା 90% ସବୁ ଚାଷଟା ବର୍ବାଦ ହେଇଯାଇଛି। ଯେନ୍ଥିର୍ ଲାଗି ତାର୍ ମାନେ ଆମେ ଆଜି ଆସିଛୁ କଲେକ୍ଟର ଅଫିସକେ ଆଉ ଆମର କୃଷି ଅଫିସ ବରଗଡ଼ ମୁଖ୍ୟ କାର୍ଯ୍ୟାଳୟକେ ଆଇଛୁ। ଏଥିର୍ ତାର୍ ମାନେ କିଛି ଗୋଟେ ବ୍ୟବସ୍ଥା କରବାର୍ ଲାଗି। ଆଉ ସେଥିର୍ଲାଗି ବୋଲିକରି ଆମେ ADM ସାଙ୍ଗେ ଭେଟ ପଡ଼ିକରି ଆମେ ଦାବିପତ୍ର ବି ଦେଇଛୁ। ଆଉ ଯଦି ବା ଏଇଠି କିଛି ସମାଧାନ ନାଇଁ ହେବା ବେଲେ ଚାଷୀ ଆତ୍ମହତ୍ୟା ଛଡ଼ା ଅଲଗା ତାର ଉପାୟ କିଛି ନାଇଁନ। କାହେଲେ ତିନି ଚାରିଟା ପାଞ୍ଚଟା ପରେ ଧାନ ଦେଇଥିତା, ଘରକେ ଆନିଥିତା, ଇହା ତାର୍ ମାନେ ଖାଇଲା ଭାତ ଏଇଟା ଝିଟା ମିତା ରହିଛି। ଆର୍ ଏଥିର୍ ଜାଣା ହେଲେ ପ୍ରଶାସନ ଗୋଟେ ସମାଧାନ କରବା, ହେତ୍କି ଆମର ଦାବି ଏଥିର୍ ଲାଗି ବୋଲିକରି ଆମେ ଆଇଛୁ।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବାର ବେଲେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛନ୍। ଇ ବର୍ଷ ଚାଷୀମାନଙ୍କର ଗୋଟେ ଅଜଣା ପୋକଟେ ଆସିଲା, ଯେନ୍ଥିର୍ଲାଗି କି ଧାନ ଗୁଡ଼ିକ ଠିକ୍ ଭାବରେ ପରିପକ୍ୱ ନାଇଁ ହେଲା, ଶୁଖା ଖେଡ଼େ ବାହାରିଲା। ତାର୍ ପରେ ପରେ କରା ପଡ଼ଲା। କରା ଏନ୍ତା କିସମ ପଡ଼ୁଛେ ଯେ 22 ତାରିଖରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ପଡ଼ୁଛେ। ତେଲ୍ ଆଜି କାଲି ରାତିରେ କମଗାଁର ପଞ୍ଚାୟତର ଆଖେ ପାଖେ ଏତେ ଜୋରେ କରା ବର୍ଷିଛେ ଯେ 90% ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଯାଇଛେ। ଯେନ୍ ଲୋକମାନେ ଲାଖ ବାଖ କରିକି ଚାଷବାସ କରିଛୁଁ, ସେମାନେ କେନ୍ତା କରି ଚଲିପାରବୁ ଜାଣି ନାଇଁ ପାରବାର୍। ଆଜି କମଗାଁ ସେ ଅଞ୍ଚଳର ସବୁ ଚାଷୀ ଭାଇମାନେ କଲେକ୍ଟର ଅଫିସକେ ନିଜ ନିଜ ଦାବିପତ୍ର ଧରିକରି ଆସିଥିଲେ। ଜିଲ୍ଲାପାଳ ମହୋଦୟ ନାଇଁ ଥିବାର୍ ଲାଗି ADMକୁ ଭେଟିଛନ୍ ଓ ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟିକରି ନିଜର ଦାବିପତ୍ର ଦେଇଛନ୍। ଆମର ଦାବି ହେଉଛି ଯେ ସମ୍ପୂର୍ଣ୍ଣ ଜମିକୁ ଇନପୁଟ୍ ସବସିଡି କଭରେଜ କରାଯାଉ ଆଉ ଇନ୍ସୁରାନ୍ସ ଯେନ୍ ଚାଷୀମାନେ କରିଛନ୍ ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଯଦି ଇନପୁଟ୍ ସବସିଡି ଇନ୍ସୁରାନ୍ସ ନାଇଁ ଦିଆଯିବା, ତାହେଲେ କୃଷକ ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ, ଭୟଙ୍କର ଆନ୍ଦୋଳନ ହେବା। ସେଥିଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।